ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ଆପଣଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆଉ କାଲି ଅଛି, ଗତକାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଆମେ ଆଜି ସବୁ ପାଳନ କରିଦେଇଛୁ। ଯେହେତୁ କାଲି ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଥିପାଇଁ ଆଜି କାର୍ତ୍ତିକ ମାସର ଶେଷ ସୋମବାର ସହିତ ମନ୍ଦିର ଯାଇକି ଘରେ ପୂଜା କରିକି ଡଙ୍ଗା ବି ଭସେଇକି ଆସିସାରିଛୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଏଇଠୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ଯେତିକି ରଙ୍ଗ ଅଛି ମୁରୁଜ, ସେଥିରୁ ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ।
କେମିତି ହେଇଛି ଆପଣଙ୍କୁ? ମୁହଁ ତିଆରି କରିଦେଲେ, ଏବେ ଠାକୁରଙ୍କର ଡ୍ରେସ୍ ତିଆରି କରିଦେବା। ଆଜି ଠାକୁର ପୂଜା ବି ସରିଯାଇଛି।
ଚାଲ, ଏବେ ମନ୍ଦିର ଯାଇକି ଆସିବା। ଡଙ୍ଗା ଭସିବା ପାଇଁ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମେ ଆଜିଠୁ ବସେଇ ଦେଉଛୁ। ଆଜି ସୋମବାର, ଶେଷ ସୋମବାର କାର୍ତ୍ତିକ ମାସର। ମୁଁ ସବୁ ରେଡ଼ି କରିଦେଇଛି ମନ୍ଦିର ପାଇଁ ଦୀପକୁ। ଚାଲନ୍ତୁ, ସେଇ ଡଙ୍ଗା ନେଇକି ସେଇଠି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। କେତେ ସକାଳୁ ସକାଳୁ ଆସୁଛନ୍ତି, ଡଙ୍ଗା ବସେଇ ସାରିଲେଣି। ଆମେ ଯାଉଛୁ ଏବେ। ହେଲେ ଆଜି ବେବିର ସ୍କୁଲ ଅଛି ନା, ସେଥିପାଇଁ ତାକୁ ଡାଇରେକ୍ଟ ନେଇ ଆସିଛୁ। ତ ଛାଡ଼ି ଡଙ୍ଗା ବସେଇ ସାରି ସେ ସ୍କୁଲ ପଳେଇବ, ତାପରେ ଆମେମାନେ ପୂଜା କରିକି ଟିକେ ଆସିବୁ ମନ୍ଦିରରେ ଆଉ।
ବାପା, ଟିକେ ହାଇ କରିଦେଲ।
କରିଦେବି, ତମେ ଯାଅ ଏଠୁ ଆହୁରି।
ଦେଖନ୍ତୁ, ଆମେ ଯେଉଁଠି ଅଛୁ ଏଇଟା ହେଲା ପ୍ରପର୍ ଗାଁ ଭିତରେ ଏଇ ମନ୍ଦିରଟା। ପାହାଡ଼ ବି ଦେଖାଯାଉଥିବ, ବହୁତ ଦୂରକୁ ଅଛି। ଏଇପଟେ ଗଲେ ହିଁ ମନ୍ଦିର ପଡ଼ିବ। ତ ଝିଅ ଆଜି ଚପଲ ପିନ୍ଧିଛି, ଜୋତା ପିନ୍ଧିନି, ଡଙ୍ଗା ଭସେଇ ସାରି ଯିବ। ଏଇଟା ଆମର ଏଇଠି ଗୋଟେ ଗାଁ ଅଛି, ଗାଁ ଭିତରେ ପୋଖରୀଟେ। ଲୋକ ଆସୁଛନ୍ତି। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ପଡ଼ୁଛି ବୋଲି ଆଜି ସବୁ ହେଇଯାଉଛି। ଏଇଟା ଦେଖନ୍ତୁ, ଆମର ଏଠି ମନ୍ଦିର, ଶିବ ମନ୍ଦିର। ଆଜି ଶେଷ ସୋମବାର କାର୍ତ୍ତିକ ମାସରେ ଅଳ୍ପ ଲୋକ ଆସିଛନ୍ତି, କିନ୍ତୁ ଆଜି ହିଁ କରିଦେବା। କାଲି ଯେହେତୁ 5ଟା କେତେରୁ ପଡ଼ୁଛି, ଆଉ ଅନ୍ଧାର ରାତିରୁ ଆସିହେବନି। ଦେଖନ୍ତୁ, ଏଇଠି ସବୁ ଡଙ୍ଗା କରୁଛନ୍ତି। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଡଙ୍ଗା।
ଫ୍ରେଣ୍ଡସ୍, ମାମା ସବୁ ଡଙ୍ଗା ଭସି ତଳୁଛି, ସଜଉଛି।
ହଁ, ମୁଁ ସଜେଇ ସାରେ।
ଦେଖନ୍ତୁ, ମାମା ଏଠି ପତର ଥୋଉଛି ଆଉ ପଇସା।
ପାନ ପତ୍ର, ପାନ ପତ୍ର।
ପାନ ପତ୍ର ଥୋଉଛି।
ହଁ, ତାପରେ ଦୁବ ବରକୋଳି ପତ୍ର।
ଦୁବ ଆମେ ତାପରେ ପାଣିରେ ବସେଇବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇପଟେ ସବୁ ବସେଇଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇପଟେ ସମସ୍ତେ ବସେଇ ସାରିଲେଣି। ଆଉ ଫ୍ରେଣ୍ଡସ୍, ଏଇଠି ମାମା ଦୀପ ଥୋଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାତା ଏଇଠି ଅଛନ୍ତି, ହାଇ କରିଦେଲା। ତାତା କିଛି କହୁନାହାନ୍ତି, ଦେଖନ୍ତୁ। ଆଉ ଆଚୁନି ଆମେ ଟିକେ ଲଗାଉଛୁ ଟିକେ ଫୁଲ, ଟିକେ ଡଙ୍ଗା ଭସିବା ପାଇଁ।
ହୁଁ, ଦେଇଦେଲ ଗୁଆ, ହେଇଗଲା। ମୁଁ ଦୀପ ଲଗେଇ ଦେଇ ଯିବି। ଆସେ, ଧୀରେ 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 ଆସିବୁ। ହୁଁ, କହ, ଧ ଧ କହୁନୁ। ବୋଇ ପାନ ଗୁଆ ଥୋଇ।
ବୋଇ
ଥୋଇ ମାସକ ଧର୍ମ ମୋର।
ଏଇଥିରେ କିଏ ବି ଗାଧାନ୍ତି। ଆଉ କଣ ଚାହିଁନି ପରା।
ହଁ, ଯାଉଛି। ଆକ୍ଚୁଆଲି ଝିଅର ସ୍କୁଲ ଟାଇମ୍ ହେଲାଣି, ତାକୁ ମୁଁ ପଠେଇ ଦେଇଛି। ଚାଲନ୍ତୁ, ପୂଜା କରିଦେବା। ଦେଖନ୍ତୁ, ଆମର ଏଠି ମନ୍ଦିର।
2 ବର୍ଷ 3 ମାସ ଚାଲିଛି। ଏଇନା ମେଚେଡ଼ି କହୁଛ, ଯେତେବେଳେ ଇଏ କରିବ ସେତିକି।
ଦେଖନ୍ତୁ, ଆମ ଏଠି ଏଇଟା ଆମର ଗାଁ ପୋଖରୀଟା। ଏଠି କେମିତି ହେଇଛି, ବହୁତ ସୁନ୍ଦର ଏରିଆ। ଦେଖନ୍ତୁ, ଏଠି ବହୁତ ବଡ଼ ପୋଖରୀଟେ ଅଛି। ଡଙ୍ଗା ସବୁ ଅଳ୍ପ ଅଳ୍ପ ବସେଇଛନ୍ତି। ଏତେ ତରତର ଥିଲା ଯେ ମୁଁ ଆଉ ଭଲସେ ଶାଢ଼ୀ ବି ପିନ୍ଧି ପାରିନି। ସେମିତି ତରତର ଝିଅକୁ ବି ସ୍କୁଲ ନେବା ପାଇଁ ଡାଇରେକ୍ଟ ଏଠୁ ନେଇ ଆସିଥିଲି। ତାକୁ ତା ପାପା ସହିତ ପଠାଇ ଦେଇଛି ସ୍କୁଲ। ଆଉ ମୋର ଏବେ ଭୋଗ ସରିଗଲାଣି। ଦେଖନ୍ତୁ, ମୋର ଭୋଗ ସରିଗଲାଣି। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମାରେ, ସେଥିପାଇଁ ସବୁ ଡଙ୍ଗା ସବୁ ଆଜି ଅଧେ ବସେଇ ଦେଉଛନ୍ତି। କାଲି ହେବ ଯେ ବହୁତ ଭୋରୁ ଅନ୍ଧାର ରାତିରେ ଛୁଆକୁ ଧରି ନେଇ ଆସି ହେବନି, ଆଉ ସେଥିପାଇଁ ଆମେ ଆଜି ଭସେଇଦେଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।